ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ, 3 ଗିରଫ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଭସ୍ମା ଥାନା ଅନ୍ତର୍ଗତ ଦର୍ଲିପାଲି ବରବଗା ଅଞ୍ଚଳରେ ଗତ 31 ଜାନୁଆରୀରେ ଜଣେ ଯୁବକଙ୍କୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାର ଆଜି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଆଉ 4 ଅଭିଯୁକ୍ତଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ସୂଚନା ଦେବା ସହ ବ୍ୟବସାୟିକ ଶତ୍ରୁତା କାରଣରୁ ଏହି କାଣ୍ଡ ଘଟିଥିବା କହିଥିଲେ। ତେବେ ଗତ 31 ତାରିଖ ଅପରାହ୍ନରେ ଦର୍ଲିପାଲିରେ ଥିବା NTPC power ପ୍ଲାଣ୍ଟର ଆସ୍ପଟ ନିକଟରେ ସରଧାପାଲିର ସୁରଜ ପଟେଲ ନାମକ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣ ପରେ ସୁରଜକୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଓ ପରେ ରାଉରକେଲା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସୁରଜ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି ମରଣାନ୍ତକ ଆକ୍ରମଣ ସୁରଜକୁ ଗୁଳିଚାଳନା କରାଯାଇଥିବା ନେଇ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ତେବେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଗୁଳିଚାଳନା ଘଟଣାକୁ ଅସ୍ୱୀକାର କରିବା ସହ ଦୁଇଟି ବାଇକ୍ର 6 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣା ପରେ ପଶ୍ଚିମାଞ୍ଚଳ DIG Brijesh Rai, SP Pratyush Dibakar scientific team ଧରି ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିଥିଲେ। ପାୱାର ପ୍ଲାଣ୍ଟରୁ ଆଶ ପରିବହନ ଠିକାକୁ ନେଇ ପ୍ରାୟ ସମୟରେ ଏହିଭଳି ଗଣ୍ଡଗୋଳ ହେଉଥିବା ବେଳେ ଗତବର୍ଷ ମଧ୍ୟ ଜଣେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରିଥିଲେ। ବର୍ତ୍ତମାନ ଏହି ମାମଲାରେ ଦୁଇଟି ବାଇକ୍, ତିନୋଟି ମୋବାଇଲ ସହ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଥିଲେ।
ଜାନୁଆରୀ 2025ରେ ଦର୍ଲିପଲ୍ଲୀ ଏରିଆ ଭସ୍ମା ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସଦାପଲ୍ଲୀ ନିବାସୀ ସୁରଜ ପଟେଲଙ୍କ ଉପରେ ଆଟାକ୍ ହେଇଥିଲା, ସେ ଇଞ୍ଜର୍ଡ ହେଇଥିଲେ। ସେ କେସ୍ରେ 6ଟା FIR named ଆକ୍ୟୁଜ୍ ଥିଲେ। ତା ଭିତରେ ଆମେ 3ଟା ମେନ୍ ଆକ୍ୟୁଜ୍କୁ ଧରୁଛୁ। ସେମାନଙ୍କର ଆମେ ଆଜି 6 ତାରିଖରେ ଆରେଷ୍ଟ କରୁଛୁ। ରେଷ୍ଟ ଯେଉଁମାନେ FIR named accused ଅଛନ୍ତି, ତାଙ୍କର ଧରପକଡ଼ ଚାଲିଛି। ଆଉ ଏଲିଗେସନରେ ସେତେବେଳେ କୁହାଯାଇଥିଲା କି ଆଟାକ୍ରେ ଫାୟାରିଂ ହେଇଛି, ଗନ୍ ସଟ୍ ଫାୟାର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମିତି କିଛି ଏଭିଡେନ୍ସ ଆସିନାହିଁ। ତ ଆମେ 100% ସିଓରିଟି ସେ ଏଇଟା କହିପାରିବୁ କି ଏଇ ଘଟଣାରେ କିଛି ଗନ୍ ସଟ୍ ଫାୟାର ହେଇନାହିଁ। ଓ ମୁଁ ସେଇଟା ବି ମୁଁ ଦେଖିଥିଲି ମିଡ଼ିଆରେ ଆଉ ଅନ୍ୟାନ୍ୟ ସୋର୍ସରେ କିଛି ରୁମର ଚାଲିଥିଲା କି 6ଟା ବାଇକ୍ରେ 20ଟା ଲୋକ ଆସିଲେ ଆଉ ଗୋଟେ ରାଉଣ୍ଡ ଫାୟାର କଲେ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏଇଟା ପୂର୍ଣ୍ଣତୟା ଫଲ୍ସ ଅଛି। ଗନ୍ ସଟ୍ ଫାୟାର କିଛି ହେଇନାହିଁ। ଆଉ 20ଟା ଲୋକ ଯେଉଁ ପ୍ରିଣ୍ଟ ମିଡ଼ିଆରେ ମୁଁ ଥରେ ଦେଖିଲି କି ରିପୋର୍ଟ ଦିଆଯାଇଥିଲା, ସେ ବି ଫଲ୍ସ ଅଛି। ଟୋଟାଲ 6ଟା ଲୋକ ଇନଭଲ୍ଭ ଥିଲେ, ଯେଉଁ ଡାଇରେକ୍ଟଲି ଆଟାକ୍ରେ ଇନଭଲ୍ଭ ଥିଲେ, ଆଉ ଜଣେ ଯେଉଁ କନସ୍ପିରେସିରେ ଇନଭଲ୍ଭ ଅଛି। ଆମର 3ଟା ମେନ୍ ଲୋକ ଇନକ୍ଲୁଡ଼ିଂ ଦ କନସ୍ପିରେଟର ଆମେ ଆରେଷ୍ଟ କରୁଛୁ ଆଉ ତାକୁ ଫରୱାର୍ଡ଼ କିଆଯିବୁ। ବାକି ଅନ୍ୟ ଲୋକଙ୍କର ଧରାପକଡ଼ ଚାଲିଛି, ଶୀଘ୍ର ସେମାନେ ବି ଧରାଯିବେ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IGB news.